ଓଡ଼ିଶାର ନିର୍ମାତା ପ୍ରାତଃସ୍ମରଣୀୟ କୃଷ୍ଣଚନ୍ଦ୍ର ଗଜପତିଙ୍କ ମାଟି ପାରଳାରେ ଅନୁଷ୍ଠିତ ହେବାକୁ ଥିବା ୫ ଦିନ ବ୍ୟାପୀ ଗଜପତି ମହୋତ୍ସବର ଆଜି ଉଦ୍ଘାଟନ ଦିବସ ଥିଲା। ମୁଁ ସୌଭାଗ୍ୟବାନ ନିଜକୁ ମନେ କରୁଛି, ମୁଁ ଉଦ୍ଘାଟକ ରୂପେ ଯୋଗ ଦେଇଥିଲି ଏବଂ ୫ ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯେଉଁ ପଲ୍ଲୀଶ୍ରୀ ମେଳା ଏବଂ ଗଜପତି ମହୋତ୍ସବ ବହୁତ ଜାକଜକମ ସହିତ ଧୁମଧାମର ସହିତ ହେବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିତ୍ତାକର୍ଷକ ଭାବେ ତା'ର ସମାପନ ହେବ ଏ ଆଶା ବି କରୁଛି ଏବଂ ଗଜପତି ଜିଲ୍ଲାର ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି ସମସ୍ତ ଅଙ୍ଗୀକାର ହେଇଥିବା ଲାଗି ଏବଂ ଯେଉଁଭଳି ଭାବେ ନବସଭ୍ୟତାର ପାହାଡ଼ ତଳେ ପଥର ତଳେ ଚାପି ହୋଇ ରହିଥିବା ପ୍ରାଚୀନତାର ଉଜ୍ଜୀବିତ ହେବ ଏଭଳିଆ ମହୋତ୍ସବ କାରଣରୁ। ତେଣୁ ମହୋତ୍ସବ ପ୍ରତିବର୍ଷ ହେଉଥାଉ, ସମସ୍ତଙ୍କ ମନରେ ଆନନ୍ଦ ଭରିଥାଉ। ଏଭଳିଆ ମହୋତ୍ସବର ସଫଳତା ପାଇଁ ମୁଁ କାମନା କରୁଛି। ଶୁଣିଲି, ସମସ୍ତ ସମସ୍ୟା ଶୁଣିଲି। ଆମ ସରକାର ଆମେ ସମସ୍ତଙ୍କୁ ନେଇ ଯେତେ ସମସ୍ୟା ଅଛି ଗଜପତି ଜିଲ୍ଲା, ମୋର ପ୍ରିୟ ଜିଲ୍ଲା ଗଜପତି ଜିଲ୍ଲାର ସବୁ ସମସ୍ୟାର ସମାଧାନ ପାଇଁ ଅଙ୍ଗୀକାର ହେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।